ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ କାର୍ ଭିତରୁ ମହିଳାଙ୍କ ମୃତଦେହ ମିଳିବା ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଚନ୍ଦ୍ରଶେଖରପୁର ଅଞ୍ଚଳର ଟ୍ୟୁସନ ଟିଚର ରଶ୍ମିକାନ୍ତ ସାହୁ ହିଁ ତଣ୍ଟି ଚିପି ହତ୍ୟା କରିଛି ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ଉଭୟଙ୍କ ବ୍ୟକ୍ତିଗତ ସମ୍ପର୍କରେ ବିବାଦକୁ କେନ୍ଦ୍ର କରି ଟ୍ୟୁସନ ଟିଚର ରଶ୍ମିକାନ୍ତ ସମ୍ପୃକ୍ତ ମହିଳାଙ୍କୁ ହତ୍ୟା କରିଥିବା ସୂଚନା ଦେଇଛନ୍ତି ଡିସିପି। ପୋଲିସ ଅଭିଯୁକ୍ତ ଟ୍ୟୁସନ ଟିଚରକୁ ଗିରଫ କରିଛି। ମୃତ ମହିଳା ଜଣକ ହେଲେ ଏକ ପ୍ରମୁଖ ମଦ କମ୍ପାନୀର ଆଡିସନାଲ ଭାଇସ୍ ପ୍ରେସିଡେଣ୍ଟ ଅନିଲ ରାଜମୋହନଙ୍କ ପତ୍ନୀ ପି ଜୟା। ସେ ଗତକାଲି ଟ୍ୟୁସନ ଟିଚର ରଶ୍ମିକାନ୍ତଙ୍କ ଘରକୁ ଯାଇଥିଲେ। ତେବେ ସେ ଯାଇଥିବା କାର୍ରେ ସନ୍ଦେହଜନକ ଅବସ୍ଥାରେ ତାଙ୍କର ମୃତଦେହ ମିଳିଥିଲା। ପରେ ସମ୍ପୃକ୍ତ ଟ୍ୟୁସନ ଟିଚର ଓ କାର୍ ଡ୍ରାଇଭର ମହିଳାଙ୍କୁ ଏକ ଘରୋଇ ହସ୍ପିଟାଲକୁ ନେଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଯେ ଜଣେ ଟ୍ୟୁସନ୍ ଟିଚର ତାଙ୍କର ହାତ ଥିଲା, ତାଙ୍କୁ ବର୍ତ୍ତମାନ ଆରେଷ୍ଟ କରାହେଇଛି। ଆଉ ଯେତିକି ଆମର ପ୍ରାରମ୍ଭିକ ଇନଭେଷ୍ଟିଗେସନ୍ ହେଇଛି, ସେଥିରେ ଜଣାପଡ଼ୁଛି ଏଇଟା ଷ୍ଟ୍ରାଙ୍ଗୁଲେସନ୍ ହେଇକରି ହତ୍ୟା ହେଇଛି ବୋଲିକିରି। ତଥାପି ଆମେ ପୋଷ୍ଟମର୍ଟମ୍ ରିପୋର୍ଟକୁ ଅପେକ୍ଷା କରିବା ଏବଂ ଆମର ଯେଉଁ ଫରେନ୍ସିକ୍ ଟିମ୍ ଯିଏ ଥିଲେ ତାଙ୍କର ରିପୋର୍ଟକୁ ଅପେକ୍ଷା କରିବୁ କମ୍ପ୍ଲିଟ୍ ଆମର ପିକ୍ଚର ପାଇବା ପାଇଁ।